24 ଘଣ୍ଟାରେ କରୋନାର ଲମ୍ବ ଡିଆଁ। ଦେଶରେ ଦ୍ରୁତ ଗତିରେ ବଢୁଛି କରୋନା ସଂକ୍ରମଣ। 30,000 ପାର କଲାଣି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 33,750 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିନକରେ ସଂକ୍ରମଣ 22.5% ବୃଦ୍ଧି ପାଇଛି। ସେପରି ଦିନକରେ 123 ଲୋକଙ୍କର ଜୀବନ ଗଲାଣି। 10,846 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଗତ ସପ୍ତାହରୁ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏପଟେ ଓଡ଼ିଶାରେ ମଧ୍ୟ 24 ଘଣ୍ଟାରେ ଆଉ 424 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ଭିତରୁ 0ରୁ 18 ବର୍ଷ ଭିତରେ 47 ଜଣ ଅଛନ୍ତି। କ୍ୱାରେଣ୍ଟାଇନ୍ରୁ 246, ଲୋକାଲ କଣ୍ଟାକ୍ଟ ଅଛନ୍ତି 178। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 151 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଦିନକରେ 66 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ କରୋନାର ଲମ୍ବ ଡିଆଁ। ଦେଶରେ ଦ୍ରୁତ ଗତିରେ ବଢୁଛି କରୋନା ସଂକ୍ରମଣ। 30,000 ପାର କଲାଣି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 33,750 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିନକରେ ସଂକ୍ରମଣ 22.5% ବୃଦ୍ଧି ପାଇଛି। ସେପରି ଦିନକରେ 123 ଲୋକଙ୍କର ଜୀବନ ଗଲାଣି। 10,846 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଗତ ସପ୍ତାହରୁ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏପଟେ ଓଡ଼ିଶାରେ ମଧ୍ୟ 24 ଘଣ୍ଟାରେ ଆଉ 424 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ଭିତରୁ 0ରୁ 18 ବର୍ଷ ଭିତରେ 47 ଜଣ ଅଛନ୍ତି। କ୍ୱାରେଣ୍ଟାଇନ୍ରୁ 246, ଲୋକାଲ କଣ୍ଟାକ୍ଟ ଅଛନ୍ତି 178। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 151 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଦିନକରେ 66 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।